ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଯେତେବେଳେ ରାଜ୍ୟସଭା ପଦ ଛାଡ଼ିଛନ୍ତି ମମତା ମହନ୍ତ ଏବଂ ବିଜେଡ଼ି ମଧ୍ୟ ଛାଡ଼ିଛନ୍ତି ଏବଂ ବିଜେଡ଼ି ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି, ଆଉ ସେତେବେଳେ ଚର୍ଚ୍ଚା ବଢ଼ୁଛି ଯେ କିଏ ଯିବେ ରାଜ୍ୟସଭା। ମମତା ମହନ୍ତଙ୍କ କାର୍ଯ୍ୟ 2026 ଏପ୍ରିଲ 4ରେ ସରିବାକୁ ଅଛି, କିନ୍ତୁ ତା ପୂର୍ବରୁ 21 ମାସ ପାଖାପାଖି ବାକି ଅଛି। ତା ପୂର୍ବରୁ ସେ ସଂସଦ ପଦରୁ ଇସ୍ତଫା ଦେଇଛନ୍ତି, ରାଜ୍ୟସଭା ସଂସଦୀୟ ପଦରୁ ଇସ୍ତଫା ଦେଇଛନ୍ତି, ବିଜୁ ଜନତା ଦଳ ମଧ୍ୟ ପରିତ୍ୟାଗ କରିଛନ୍ତି, ବିଜେପିରେ ଯୋଗଦାନ କରିଛନ୍ତି। ଆଉ ସେତିକି ବେଳେ ଚର୍ଚ୍ଚା ବଢ଼ୁଛି ଯେ କିଏ ରାଜ୍ୟସଭା ଯିବେ, କାହାକୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭାକୁ ପଠାଇବ। ଇଏ ଚାରିଜଣ ଚେହେରା ଅଛନ୍ତି ମୋ ସାମ୍ନାରେ, ଆପଣ ଦେଖୁଛନ୍ତି। ମନମୋହନ ସାମଲ ରାଜ୍ୟ ବିଜେପିର ସଭାପତି ଏବଂ ନିର୍ବାଚନ ଜିତିବାରେ ତାଙ୍କର ଗୋଟିଏ ବଡ଼ ଭୂମିକା ରହିଥିଲା। ତାଙ୍କ ନେତୃତ୍ୱରେ ଦଳ ଏଥର ଲଢ଼ୁଥିଲା। ଯେତେବେଳେ ବିଜେପି ବିଜେଡ଼ି ମେଣ୍ଟ କଥା କୁହାଯାଉଥିଲା, ସେତେବେଳେ ମନମୋହନ ସାମଲ ହିଁ ପ୍ରଥମ ବ୍ୟକ୍ତି ଯିଏକି ବିରୋଧ କରିଥିଲେ ଏବଂ କହିଥିଲେ ଓଡ଼ିଆ ଅସ୍ମିତା ପାଇଁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ ଏବଂ ଏକାକୀ ନିର୍ବାଚନ ଲଢ଼ିବ। ଏବଂ ଆଉ ଜଣେ ହେଉଛନ୍ତି ଦିଲ୍ଲୀପ ରାୟ, ଯିଏକି ବିଜେପିର ପୂର୍ବତନ ବିଧାୟକ, ଏଥର ମଧ୍ୟ ନିର୍ବାଚନ ଲଢ଼ୁଥିଲେ। ଯେହେତୁ ଦଳ ଭିତରେ ଅନ୍ତଃକନ୍ଦଳ ଥିଲା ଏବଂ ସେଥିପାଇଁ ଦିଲ୍ଲୀପ ରାୟ ମଧ୍ୟ କମ୍ ଭୋଟରେ ପରାସ୍ତ ହୋଇଥିଲେ। ଆଉ ସମୀର ଦାସ, ଯିଏକି ନିମାପଡ଼ାରେ ବିଜେଡ଼ିକୁ ପରାସ୍ତ କରିବା ଏବଂ ବିଜେପିର ବିଜୟ ପାଇଁ ତାଙ୍କର ଗୋଟିଏ ବଡ଼ ଭୂମିକା ଥିଲା। ଶେଷ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ ସମୀର ଦାସ, ଯେତେବେଳେ ବିଜେଡ଼ି ତାଙ୍କ ଟିକେଟ୍ କାଟି ଦେଇଥିଲା। ବିଜୁ ଜନତା ଦଳରେ ଥିଲାବେଳେ ସେ ମନ୍ତ୍ରୀ ଥିଲେ, ଅନେକ ଦାୟିତ୍ୱରେ ମଧ୍ୟ ଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କର ଟିକେଟ୍ କାଟିଥିଲେ ଏବଂ ଯିଏକି ନିମାପଡ଼ାରୁ ପ୍ରଭାତୀ ପରିଡ଼ା ବିଜୟ ହାସଲ କରିଥିଲେ, ବିଜେପିର ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଆଉ ଜଣେ ହେଉଛନ୍ତି ବିଶେଶ୍ୱର ଟୁଡୁ, ଯିଏକି ମୋଦିଙ୍କ ପୂର୍ବ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ତାଙ୍କୁ ଏଥର ବିଧାନସଭା କି ରାଜ୍ୟ ବିଧାନସଭା କି ସାଂସଦ ପଦ କୌଣସି ଟିକେଟ୍ ଦିଆଯାଇନଥିଲା। ତ ଇଏ ଚାରି ଚେହେରାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ୁଛି, କିନ୍ତୁ ଏହାରି ଭିତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଗୋଟିଏ ପ୍ରତିକ୍ରିୟା ଆସି ପହଞ୍ଚିଛି। ମନମୋହନ ସାମଲ ଏବେ କୋରାପୁଟରେ ଗସ୍ତରେ ଅଛନ୍ତି ଏବଂ ସେଠି ଗୋଟିଏ ବଡ଼ କଥା କହିଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ କିଏ ଯିବେ ରାଜ୍ୟସଭା। ଆପଣଙ୍କୁ କହି ରଖେ ଯେ ହୁଏତ ମନମୋହନ ସାମଲଙ୍କୁ ଗୋଟିଏ ବିଜେପି ଗୋଟିଏ ଗିଫ୍ଟ ଦେଇପାରେ, ଯେହେତୁ ରାଜ୍ୟରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଛି। ମନମୋହନ ସାମଲ ନିର୍ବାଚନ ତାଙ୍କ ନେତୃତ୍ୱରେ ଲଢ଼ୁଥିଲେ ଏବଂ ତାଙ୍କ ପାଖରେ ଗୋଟିଏ ବଡ଼ ଅଭିଜ୍ଞତା ମଧ୍ୟ ରହିଛି ଏବଂ ହୁଏତ ମନମୋହନ ସାମଲ ଯଦି ରାଜ୍ୟସଭା ଯାଆନ୍ତି, ହୁଏତ ମୋଦି ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ମଧ୍ୟ କରିପାରନ୍ତି। ଦ୍ୱିତୀୟ କଥା ହେଉଛି, ମନମୋହନ ସାମଲ ଯଦି ମନ୍ତ୍ରୀ ହୁଅନ୍ତି, ତାହେଲେ ରାଜ୍ୟ ବିଜେପିର ସଭାପତି କିଏ ହେବ? କାରଣ ମନମୋହନ ସାମଲ ଏବେ ରାଜ୍ୟ ବିଜେପିର ସଭାପତି ଅଛନ୍ତି, ସେ ନେଇ ମଧ୍ୟ ଗୋଟିଏ ପ୍ରଶ୍ନ ଅଛି। ଦ୍ୱିତୀୟ କଥା ହେଉଛି, ସେପଟେ ଜେପି ନଡ୍ଡା, ଯିଏ କେନ୍ଦ୍ର ବିଜେପିର ସେ ମନ୍ତ୍ରୀ ଅଛନ୍ତି ଏବଂ ବିଜେପିର ସଭାପତି ଅଛନ୍ତି, ରାଷ୍ଟ୍ରୀୟ ସଭାପତି ଅଛନ୍ତି, ତାଙ୍କର ମଧ୍ୟ କାର୍ଯ୍ୟକାଳ ସରିବାକୁ ଯାଉଛି। ହୁଏତ ଜେପି ନଡ୍ଡାଙ୍କ ସ୍ଥାନରେ ମନମୋହନ ସାମଲଙ୍କୁ ମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇପାରନ୍ତି ମୋଦି, ନୂଆ ଲୋକଙ୍କୁ ରାଜ୍ୟର ସଭାପତି କରିପାରନ୍ତି, ଏଭଳି ଏକ ଚର୍ଚ୍ଚା ମଧ୍ୟ ରହିଛି। କିନ୍ତୁ ଏଇ ଚାରି ଚେହେରାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ୁଛି ଯେ ଏମାନଙ୍କ ଭିତରୁ ହୁଏତ କାହାକୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭାକୁ ପଠାଇପାରେ। ଦ୍ୱିତୀୟ କଥାଟି ହେଉଛି, ମମତା ମହନ୍ତ ଯେହେତୁ ବିଜୁ ଜନତା ଦଳ ଛାଡ଼ିଛନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି, ତାଙ୍କୁ ହୁଏତ ଭାରତୀୟ ଜନତା ପାର୍ଟି ପୁଣି ଥରେ ସୁଯୋଗ ଦେଇପାରେ ଏବଂ ତାଙ୍କୁ ହୁଏତ ରାଜ୍ୟସଭା ପଠାଇପାରେ। ଏହି ଚେହେରାମାନଙ୍କୁ ନେଇ ଚର୍ଚ୍ଚା ବଢ଼ୁଛି। ଖୁବ୍ ଶୀଘ୍ର ଆସିବ ବିଜ୍ଞପ୍ତି ଏବଂ କିଏ ରାଜ୍ୟସଭା ଯିବେ ସେ ନେଇ ମଧ୍ୟ ଉଠିବ ପରଦା। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।